ମୋ ଧନା, ତୁ ତ ଭଲ ଶିକାର କରି ଜାଣିଲୁଣୁ। ଆଜି ତୁ ଏ ଚଢେଇ ଛୁଆଟିକୁ ଏକା ଖାଇବୁ। ହଉ ହଉ, ତୁ ୟାକୁ ଧରିକି ଘରକୁ ନେଇଯା, ମୁଁ ତ ପଛେ ପଛେ ଶିକାର ଖୋଜିକି ନେଇକି ଯିବି। ମୁଁ ଗଲେ ମିଶିକି ଖାଇବା।
ବହୁତ ଦିନ ତଳର କଥା। ଥରେ ମଦନା ନାମକ ଗୋଟିଏ କାଉ ତାର ସ୍ତ୍ରୀ ରାଧା ଓ ପୁଅ ମିକି ସହିତ କାରରେ ବସି ଦୂର ଏକ ଜଙ୍ଗଲକୁ ଯାଉଥିଲା। କାରଣ ମଦନା କାଉ ସେ ଜଙ୍ଗଲରେ ଗୋଟିଏ ନୂଆ ଘରଟିଏ କିଣିଥିଲା। ସେଦିନ ସେମାନେ ସେ ଜଙ୍ଗଲରେ ପହଞ୍ଚୁ ପହଞ୍ଚୁ ରାତି ହୋଇଗଲା। ଅନ୍ଧାର କିଟିମିଟି ରାତିରେ ମଦନା କାଉ ତାର କାରରେ ତା ସ୍ତ୍ରୀ ଓ ପିଲାକୁ ବସାଇ ଆଗକୁ ଆଗକୁ ଯାଉଥାଏ। ହଠାତ୍ ଯାଉ ଯାଉ ମଦନା କାଉ ଦେଖିଲା ରାସ୍ତା ଉପରେ ଗୋଟିଏ ମେଣ୍ଢା ରକ୍ତାକ୍ତ ହୋଇ ପଡ଼ିଛି। ମେଣ୍ଢାକୁ ରକ୍ତାକ୍ତ ଅବସ୍ଥାରେ ଦେଖି ମଦନା କାଉ ସେଇଠାରେ ତାର କାରକୁ ରଖିଲା ଓ ଦୌଡ଼ି ଦୌଡ଼ି ସେ ରକ୍ତାକ୍ତ ହୋଇଥିବା ମେଣ୍ଢା ପାଖକୁ ଗଲା। ଠିକ ସେଇ ସମୟରେ ମେଣ୍ଢା ମଦନା କାଉକୁ ଦେଖି କାନ୍ଦି କାନ୍ଦି କହିଲା,
ଆଗକୁ ଜମା ଯାଅ ନାହିଁ, ବିପଦ ମାଡି ଆସୁଛି, ଚାଲି ଯାଅ ଏଠୁ। ଯଦି ବଞ୍ଚିବାକୁ ଚାହୁଁଛ ଏଇ ଜଙ୍ଗଲ ଛାଡି ଚାଲି ଯାଅ, ନହେଲେ ସେ ଆସି ତମ ସମସ୍ତଙ୍କୁ ଖାଇଯିବ।
ମେଣ୍ଢା ଏହା କହି ସେଇଠାରେ ସେ ମରିଗଲା। ଏଣେ ମେଣ୍ଢାର କଥା ଶୁଣି ମଦନା ସ୍ତ୍ରୀ ରାଧା ବହୁତ ଡରିଗଲା ଓ ସେ କାଉକୁ କହିଲା,
ହେଇଟି, ଏ ମେଣ୍ଢା ଏମିତି କଣ କହିଲା? ଆଉ ଏ ମେଣ୍ଢାର ଏଭଳି ଅବସ୍ଥା କିଏ କଲା? ମତେ ବହୁତ ଡର ଲାଗୁଛି। ଚାଲ ଆମେ ଏଠୁ ପଳେଇବା। ଆମର ଏ ଘର ଦରକାର ନାହିଁ କି ଏଠି ରହିବାର ନାହିଁ। ତମେ ଜଲ୍ଦି ଚାଲ ଏଠୁ।
ମଦନା କାଉ ତା ସ୍ତ୍ରୀର କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ରାଗିକି କହିଲା, ଓହୋ, ତମେ କଣ ପଇସାକୁ ମାଟି ଗୋଡି ଭାବୁଛ ନା କଣ? ଆଜି ଏ ଜଙ୍ଗଲରେ ଘର କିଣିଦେବି, କାଲି ସେ ଜଙ୍ଗଲରେ ଘର କିଣିଦେବି। ମୋ ପାଖରେ ଏତେ ପଇସା ନାହିଁ। ଆମର ଏଇ ଜଙ୍ଗଲରେ ଘର କିଣା ହେଇଛି ମାନେ ଆମେ ଏଇ ଜଙ୍ଗଲରେ ରହିବା, ତେଣିକି ଯାହା ହବ ଦେଖାଯିବ। ଏହା କହି ମଦନା କାଉ ତାର ସ୍ତ୍ରୀ ଓ ପିଲାକୁ କାରରେ ବସାଇ ସାହସ କରି ଆଗକୁ ଯିବାକୁ ଲାଗିଲା ଓ କିଛି ସମୟ ଭିତରେ ସେମାନେ ନିଜ ନୂଆ ଘରେ ପହଞ୍ଚିଗଲେ। ନୂଆ ଘରକୁ ଦେଖି ମଦନାର ସ୍ତ୍ରୀ ଓ ପୁଅ ବହୁତ ଖୁସି ହୋଇଗଲେ। ଠିକ ସେଇ ସମୟରେ ରାଧାର ନଜର ଘର ଆଗରେ ଥିବା ଏକ କୂଅ ଉପରେ ପଡ଼ିଲା। କୂଅଟିକୁ ଦେଖି ରାଧା ସେ କୂଅ ପାଖକୁ ଗଲା ଓ କୂଅର ଗଭୀରତା ଦେଖିବା ପାଇଁ କୂଅ ଭିତରକୁ ଅନାଇଲା। ଠିକ ସେଇ ସମୟରେ ରାଧାକୁ ସେ କୂଅ ଭିତରୁ କିଛି ଗୋଟିଏ ଶବ୍ଦ ଶୁଣାଗଲା। ହଠାତ୍ ସେ ଶବ୍ଦକୁ ଶୁଣି ରାଧା ବହୁତ ଡରିଗଲା ଓ ଦୌଡ଼ି ଯାଇ ତାର ସ୍ୱାମୀ ମଦନାକୁ କହିଲା,
ହେଇଟି, ଏ କୂଅ ଭିତରୁ କିଛି ଗୋଟିଏ ଅଦ୍ଭୁତ ଶବ୍ଦ ଆସୁଛି। ମତେ ବହୁତ ଡର ଲାଗୁଛି। ତମେ ଗୋଟିଏ କାମ କର, ଏଇ କୂଅଟିର ମୁହଁଟିକୁ ବନ୍ଦ କରିଦିଅ। ମତେ ଲାଗୁଛି ଏ କୂଅ ଭିତରେ କିଏ ଗୋଟିଏ ଲୁଚିକି ଅଛି।
ରାଧା ଏହା କହିଛି କି ନାହିଁ, ହଠାତ୍ ମଦନା ରାଗି ଯାଇ ରାଧାକୁ ଗାଳି ଦେଲା ଓ କହିଲା, ଓହୋ, ବନ୍ଦ କର ତମ ବକବାସ। ତମକୁ ଯଦି ଏତେ ଡର ଲାଗୁଛି ତେବେ ନାଇରେ ତେଲ ଦେଇକି ଶୁଅ। କହିଲା କଣ ନା ଡର ଲାଗୁଛି। ଚୁପଚାପ ଘର ଭିତରକୁ ଯାଅ, ମୁଁ ଏ କୂଅଟିର ମୁହଁଟିକୁ ବନ୍ଦ କରିକି ଯାଉଛି। ମଦନାର କଥା ଶୁଣି ରାଧା ତା ପୁଅ ମିକିକି ଧରି ଘର ଭିତରକୁ ଗଲା। ଏଣେ ମଦନା ସେ କୂଅଟି ଉପରେ ସିମେଣ୍ଟର ସ୍ଲାବ ଘୋଡାଇ ଦେଲା ଓ ଶୋଇବା ପାଇଁ ଘର ଭିତରକୁ ଗଲା। ହେଲେ ମଦନା ଜାଣିନଥିଲା ଯେ ସେ କୂଅ ଭିତରେ ଗୋଟିଏ ଭୂତିଆ ଝିଟିକା ତାର କୁନି ଛୁଆ ସହିତ ରହୁଥିଲା। ସେମାନେ ରାତି ହେଲେ ସେ କୂଅ ଭିତରୁ ବାହାରନ୍ତି ଓ ଜଙ୍ଗଲରେ ବୁଲି ବୁଲି ସବୁ ପଶୁ ପକ୍ଷୀମାନଙ୍କର ଶିକାର କରନ୍ତି ଓ ଦିନ ବେଳା ସେ ଦୁଇ ଭୂତିଆ ଝିଟିକା ସେ କୂଅ ଭିତରେ ରୁହନ୍ତି। ତା ପରଦିନ ସକାଳୁ ସକାଳୁ ମିକି ଚଢେଇ ତାଙ୍କ କୁକୁର ସହିତ ଫୁଟବଲ ଖେଳୁଥିଲା। ହଠାତ୍ ଫୁଟବଲ ଖେଳୁ ଖେଳୁ ଫୁଟବଲଟି ଯାଇ କୂଅ ଭିତରେ ଗଳି ପଡ଼ିଲା। ଏହା ଦେଖି ମିକି ଚଢେଇ ବହୁତ ମନ ଦୁଃଖ କଲା ଓ ତା କୁକୁରକୁ କହିଲା,
ଆରେ କାଳୁ, ଦେଖେ, ଆମ ଫୁଟବଲଟି କୂଅ ଭିତରେ ଗଳି ପଡିଲା। ଏବେ ଆମେ କେମିତି ଖେଳିବା? ବାପା ଯଦି ଜାଣିବେ ଫୁଟବଲଟି କୂଅ ଭିତରେ ଗଳି ପଡିଛି, ତେବେ ସେ ଆମକୁ ବହୁତ ଗାଳି କରିବେ। ତୁ ଗୋଟିଏ କାମ କର କାଳୁ, ଏ କୂଅ ଭିତରେ ପଶି ଫୁଟବଲଟିକୁ ନେଇ ଆସେ। ଶୁଣୁ, ଚୁପଚାପ ଯିବୁ, ଚୁପଚାପ ଆସିବୁ, ଯେମିତି କେହି ବି ଜାଣିପାରିବେନି।
ମିକି ଚଢ଼େଇର କଥା ମାନି କାଳୁ କୁକୁର ଫୁଟବଲ ଆଣିବା ପାଇଁ ସେ କୂଅ ଭିତରକୁ ପଶିଲା। ଏମିତି କିଛି ସମୟ ବିତିଗଲା, ହେଲେ କାଳୁ କୁକୁର ସେ କୂଅ ଭିତରୁ ବାହାରିଲା ନାହିଁ। କାଳୁ କୁକୁର କୂଅ ଭିତରୁ ନ ବାହାରିବାରୁ ମିକି ଚଢ଼େଇ ବହୁତ ଡରିଗଲା ଓ ସେ କିଛି ନ କହି ଚୁପଚାପ ତା ଘର ଭିତରକୁ ଚାଲିଗଲା ଓ ସେ ଡରରେ ତା ବାପା ମାକୁ ଏକଥା କହିଲା ନାହିଁ। ଏମିତି କିଛି ସମୟ ପରେ ରାତି ହେଇଗଲା। ହେଲେ ସେଦିନ ମଦନା ତା କୁକୁରକୁ ଖୋଜି ଖୋଜି ଜମାରୁ ପାଇଲା ନାହିଁ। ତେଣୁ ସେମାନେ ସେଦିନ ରାତିରେ ମନ ଦୁଃଖରେ ଖାଇ ପିଇ ତାଙ୍କ ଘରେ ଶୋଇଥାନ୍ତି। ଏମିତି କିଛି ଘଣ୍ଟା ପରେ ସେ କୂଅରୁ ଦୁଇ ଭୂତିଆ ଝିଟିକା ବାହାରିଲେ। ମା ଝିଟିକା ଓ ଛୁଆ ଝିଟିକା ନିଜର ଖାଦ୍ୟ ସନ୍ଧାନରେ ସେ ଘର ଚାରିପଟ ବୁଲିବାକୁ ଲାଗିଲେ। ଠିକ ସେଇ ସମୟରେ ମା ଝିଟିକା ଶୁଙ୍ଘି ଶୁଙ୍ଘି ସେ ଘର ଭିତରକୁ ଗଲା। ସେତେବେଳକୁ ରାଧା ଓ ମଦନା ନିଜ ରୁମରେ କବାଟ ଦେଇ ଶୋଇଥାନ୍ତି। ହେଲେ ମିକି ଚଢ଼େଇକୁ ଜମାରୁ ନିଦ ମାଡୁନଥିଲା। ସେ କେବଳ ତା କୁକୁର କଥା ଭାବୁଥିଲା, ତାକୁ ସନ୍ଦେହ ହଉଥିଲା। ସେ ମନେ ମନେ ଭାବୁଥିଲା ସେ କୂଅ ଭିତରେ କିଛି ନା କିଛି ଗୋଟିଏ ଅଛି। ଠିକ ସେଇ ସମୟରେ ତାର କବାଟକୁ କିଏ ବାଡେଇବାକୁ ଲାଗିଲା। ଏହା ଦେଖି ମିକି ଚଢ଼େଇ ବହୁତ ଡରିଗଲା ଓ ସେ ଭାବିଲା ଏତେ ରାତିରେ କିଏ ହେଇଥିବ। ଠିକ ସେଇ ସମୟରେ ମିକି ଚଢ଼େଇ କବାଟ ଖୋଲି ଦେଖିଲା ଗୋଟିଏ ଭୂତିଆ ଝିଟିକା ଛୁଆ ତା ସାମ୍ନାରେ ଠିଆ ହୋଇଛି। ଅଚାନକ ଭୂତିଆ ଝିଟିକା ଛୁଆ ମିକି ଚଢ଼େଇକୁ ଦେଖି ବହୁତ ଖୁସି ହୋଇଗଲା ଓ କହିଲା,
ହ୍ୟାଲୋ ଟିକି ଚଢ଼େଇ, କେମିତି ଅଛୁ? ତୁ ତ ବହୁତ ସୁନ୍ଦର ଦେଖାଯାଉଛୁ। ଆସେ, ମୋ ସାଙ୍ଗରେ ରହିବୁ, ଆମେ ବହୁତ ମଜା କରିବା। ମୋ ମା ତତେ ବହୁତ ଭଲ ଭଲ ଖାଦ୍ୟ ଦେବ। ଆସେ, ମୋ ସହିତ ଆସେ, ଆମ ଘରକୁ ଯିବା।
ଛୁଆ ଝିଟିକା ଏହା କହିଛି କି ନାହିଁ, ଠିକ ସେଇ ସମୟରେ ତା ମା ସେଠାରେ ପହଞ୍ଚିଲା। ଛୁଆ ଝିଟିକାକୁ ସେ ଚଢ଼େଇ ଛୁଆଟିକୁ ଧରିଥିବାର ଦେଖି ସେ ଭୂତିଆ ଝିଟିକା ମା କହିଲା,
ମୋ ଧନ, ତୁ ତ ଭଲ ଶିକାର କରି ଜାଣିଲୁଣୁ। ଆଜି ତୁ ଏ ଚଢେଇ ଛୁଆଟିକୁ ଏକା ଖାଇବୁ। ହଉ ହଉ, ତୁ ୟାକୁ ଧରିକି ଘରକୁ ନେଇଯା, ମୁଁ ତ ପଛେ ପଛେ ଶିକାର ଖୋଜିକି ନେଇକି ଯିବି। ମୁଁ ଗଲେ ମିଶିକି ଖାଇବା।
ଛୁଆ ଝିଟିକା ତା ମାର କଥା ଶୁଣି ତା ମାକୁ କହିଲା,
ଆଲୋ ମା, ଏ ଚଢେଇ ଛୁଆକୁ ମୁଁ ମାରି ଖାଇବିନି, ତା ସହିତ ମୁଁ ସାଙ୍ଗ ହେବି ଆଉ ମୋ ପାଖରେ ରଖିବି। ମା, ମୋର କେହି ସାଙ୍ଗ ନାହାନ୍ତି, ଆଜିଠୁ ଇଏ ମୋର ସାଙ୍ଗ।
ଏହା କହି ସେ ଝିଟିକା ଛୁଆ ମିକି ଚଢ଼େଇକୁ ଧରି ସେ କୂଅ ଭିତରକୁ ନେଇଗଲା। ଠିକ ସେଇ ସମୟରେ ମିକି ଚଢ଼େଇ ଜୋରେ ଚିଲେଇ ତା ବାପା ମାକୁ ଡାକିଲା,
ବାପା, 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 ମତେ ବଞ୍ଚାଅ ବାପା, ଝିଟିକା ମତେ ଉଠେଇ ନେଇଯାଉଛି ବାପା, ବୋଉ, ବୋଉ।
ହଠାତ୍ ମିକି ଚଢ଼େଇର ଡାକ ଶୁଣି ରାଧା ଚଢ଼େଇ ଓ ମଦନା ଚଢ଼େଇର ନିଦ ଭାଙ୍ଗିଗଲା ଓ ସେମାନେ କବାଟ ଖୋଲି ମିକି ଚଢ଼େଇ ରୁମକୁ ଗଲେ। ଠିକ ସେଇ ସମୟରେ ସେମାନେ ଦେଖିଲେ ମିକି ଚଢ଼େଇ ରୁମରେ ଗୋଟିଏ ଭୟାନକ ଭୂତିଆ ଝିଟିକା ଅଛି। ଏତେ ବଡ ଝିଟିକାକୁ ଦେଖି ମଦନା ଓ ରାଧା ବହୁତ ଡରିଗଲେ। ଠିକ ସେଇ ସମୟରେ ସେ ଦୁଇ ଜଣ ଘର ବାହାରକୁ ଦୌଡ଼ିବାକୁ ଲାଗିଲେ ଓ ସେ ଭୂତିଆ ଝିଟିକା ମା ମଧ୍ୟ ସେ ଦୁଇ ଜଣଙ୍କୁ ମାରି ଖାଇବା ପାଇଁ ସେମାନଙ୍କ ପଛେ ପଛେ ଗଲା। ମଦନା କାଉ ଓ ରାଧା ଚଢ଼େଇ ଦୌଡ଼ି ଦୌଡ଼ି ଜଙ୍ଗଲ ମଝିରେ ଥିବା ଏକ ଗୁମ୍ଫା ଭିତରେ ପଶିଗଲେ। ସେ ଗୁମ୍ଫା ଭିତରଟି ପୁରା ଅନ୍ଧାର ଥିଲା। ଠିକ ସେଇ ସମୟରେ ରାଧା ଚଢ଼େଇ କାନ୍ଦି କାନ୍ଦି ମଦନା କାଉକୁ କହିଲା,
ହଇଟି, ଆମ ପୁଅ ତ ତା ରୁମରେ ନଥିଲା, ଆଉ ସେ ଭୂତିଆ ଝିଟିକାଟି ତା ରୁମକୁ କେମିତି ପଶିଲା? ସେ ଝିଟିକା ଆମ ପୁଅର କିଛି କ୍ଷତି କରିନି ତ? ହେ ପ୍ରଭୁ, ମୋ ପୁଅ ଯୋଉଠି ବି ଥାଉ ଭଲରେ ଥାଉ, ତାର ଯେମିତି କିଛି ନ ହେଇଥାଉ। ହଇଟି, ଆମେ ଏଠି କେତେ ସମୟ ଲୁଚିକି ରହିବା? ମତେ ବହୁତ ଡର ଲାଗୁଛି, ଚାଲ ମୋ ପୁଅକୁ ଖୋଜିବାକୁ ଯିବା।
ଏହା କହି ରାଧା ଚଢ଼େଇ କାନ୍ଦିବାକୁ ଲାଗିଲା। ଠିକ ସେଇ ସମୟରେ ସେ ଗୁମ୍ଫା ଭିତରେ ଗୋଟିଏ ଭାଲୁ ଶୋଇଥିଲା। ହଠାତ୍ ରାଧା ଚଢ଼େଇର କାନ୍ଦ ଶୁଣି ଭାଲୁର ନିଦ ଭାଙ୍ଗିଗଲା। ହଠାତ୍ ଭାଲୁ ନିଦରୁ ଉଠିକି ସେମାନଙ୍କ ପାଖକୁ ଗଲା ଓ କହିଲା, ଆରେ ତମେ ଦୁଇ ଚଢ଼େଇ ଏଠି କଣ କରୁଛ? ଆଉ ମୋ ଗୁମ୍ଫାରେ ବସିକି କଣ ପାଇଁ କାନ୍ଦୁଛ? କଣ ହେଇଛି ତମ ଦୁଇ ଜଣଙ୍କର? ଭାଲୁର କଥା ଶୁଣି ରାଧା ଚଢ଼େଇ ଓ ମଦନା ଚଢ଼େଇ କାନ୍ଦି କାନ୍ଦି ଭାଲୁକୁ ସବୁ କଥା କହିଲେ ଯେ ସେ ଝିଟିକା ତାଙ୍କ ଘର ଭିତରେ ପଶି ଯାଇଛି ଓ ସେମାନେ ତାଙ୍କ ପୁଅକୁ ଆଉ ପାଉନାହାନ୍ତି। ଝିଟିକା ଗୋଡେଇବାରୁ ସେମାନେ ତା ଗୁମ୍ଫାରେ ଲୁଚିଛନ୍ତି। ରାଧା ଓ ମଦନା କାଉର କଥା ଶୁଣି ଭାଲୁ ସେମାନଙ୍କୁ ସାହାଯ୍ୟ କରିବାକୁ ଚିନ୍ତା କଲା ଓ କହିଲା, ଆରେ ତମେ ଦୁଇ ଚଢେଇ ଜମାରୁ ବ୍ୟସ୍ତ ହୁଅନି, ମୁଁ ସେ ଝିଟିକା କଥା ବୁଝିବି। ସେ ଝିଟିକାକୁ ମୁଁ ଜଙ୍ଗଲରେ ବହୁତ ଥର ଦେଖିଲିଣି, ହେଲେ ସେମାନେ ମୋ ହାବୁଡ଼ରେ କେବେ ପଡିନାହାନ୍ତି। ଆଜି ସେମାନଙ୍କ କଥା ମୁଁ ବୁଝିବି। ଚାଲ, ମତେ ସେ ଝିଟିକା ପାଖକୁ ନେଇ ଚାଲ। ଏହା କହି ଭାଲୁ ସେମାନଙ୍କ ସହ ସେ ନୂଆ ଘରକୁ ଗଲା। ହଠାତ୍ ସେମାନେ ସେ ନୂଆ ଘର ପାଖରେ ପହଞ୍ଚି ଦେଖିଲେ ସେଠାରେ ସେ ଭୂତିଆ ଝିଟିକା ଆଉ ନାହିଁ। ଠିକ ସେଇ ସମୟରେ ସେ ପାଖରେ ଥିବା କୂଅରୁ ମିକି ଚଢେଇର ଚିତ୍କାର ଶୁଣାଗଲା।
ବଞ୍ଚାଅ, ବଞ୍ଚାଅ ମତେ, ଏ ଝିଟିକା ମତେ ବନ୍ଦୀ କରି ରଖିଛି, ବଞ୍ଚାଅ! ବାବା, ବୋଉ, କୁଆଡେ ଗଲ? ମତେ ଆସି ନେଇଯାଅ।
ହଠାତ୍ ମିକି ଚଢେଇର ଆବାଜ ଶୁଣି ଭାଲୁ ସେ କୂଅ ଭିତରକୁ ଗଲା ଓ କୂଅ ଭିତରେ ପଶି ଦେଖିଲା ଗୋଟିଏ ଝିଟିକା ଛୁଆ ମିକି ଚଢେଇକୁ ବନ୍ଦୀ କରି ରଖିଛି। ଏହା ଦେଖି ଭାଲୁ ବହୁତ ରାଗିଗଲା ଓ ରାଗି ଯାଇ ମିକି ଚଢେଇ ଓ ଝିଟିକାକୁ ଧରି ସେ କୂଅ ଭିତରୁ ବାହାରିଲା। ଠିକ ସେଇ ସମୟରେ ଭାଲୁ ସେ ଝିଟିକାକୁ ଧରି ସେ ପାଖରେ ଥିବା ଏକ ଗଛରେ ବାନ୍ଧିଦେଲା। ଏସବୁ ଦେଖି ସେ ଝିଟିକା ଛୁଆ ରାଗିକି ଭାଲୁକୁ କହିଲା,
ଆରେ ମୂର୍ଖ, ତୋର ଏତେ ସାହସ, ତୁ ମତେ ଏ ଗଛରେ ବାନ୍ଧିଛୁ? ମୋ ମା ଆସୁ, ତତେ ସେ ଛାଡିବନି, କଞ୍ଚା ଗିଳିକି ଖାଇବ।
ଝିଟିକା ଛୁଆର କଥା ଶୁଣି ମଦନା ଓ ରାଧା ବହୁତ ଡରିଗଲେ। ତେଣୁ ସେମାନେ ଚିନ୍ତା କଲେ ସେମାନେ ସେ ଘର ଛାଡି ସେଠାରୁ ଚାଲିଯିବେ। ତେଣୁ ସେମାନେ ତାଙ୍କର ବେଡ଼ିଙ୍ଗି ପତ୍ର ଧରି ନିଜ କାରରେ ବସି ସେଠାରୁ ଚାଲିଗଲେ। ହେଲେ ସେ ସାହସୀ ଭାଲୁ ସେ ଝିଟିକା ମାକୁ ମାରିବ ବୋଲି ତାକୁ ଅପେକ୍ଷା କରି ସେଠାରେ ରହିଲା। ଏମିତି କିଛି ସମୟ ଭିତରେ ସେ ଭୂତିଆ ଝିଟିକା ମା ସେଠାକୁ ଆସିଲା ଓ ଦେଖିଲା ସେ ଭାଲୁ ତାର ଛୁଆକୁ ସେ ଗଛରେ ବାନ୍ଧି ଦେଇଛି। ନିଜ ଛୁଆକୁ ଗଛରେ ବନ୍ଧା ଯାଇଥିବା ଦେଖି ଭୂତିଆ ଝିଟିକା ଗର୍ଜନ କରି ସେ ଭାଲୁ ପାଖକୁ ଗଲା ଓ ଭାଲୁ କିଛି କରିବା ପୂର୍ବରୁ ସେ ଭୂତିଆ ଝିଟିକା ଭାଲୁକୁ ଧରି ସେ କୂଅ ଭିତରକୁ ନେଇଗଲା ଓ ସେଇଠାରେ ହିଁ ସେ ଭାଲୁକୁ ମାରି ଖାଇଦେଲା। ତେଣୁ ସାଙ୍ଗମାନେ, ଏ ଷ୍ଟୋରିର ମୋରାଲଟି ହେଉଛି ସାହସୀ ହବା ଭଲ, ହେଲେ ବେଳେ ବେଳେ ଡରିବାଟା ବି ଭଲ, କାରଣ ଡର ବେଳେ ବେଳେ ଜୀବନ ବଞ୍ଚେଇ ଦିଏ।
ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଏହି ଗପରେ ମିକି ଚଢ଼େଇର ମାଙ୍କ ନାମ କ'ଣ ଥିଲା? ଯଦି ଉତ୍ତରଟି ମନେ ଅଛି, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ।